କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର ଆଠଟି ଅଙ୍ଗନବାଡି କେନ୍ଦ୍ର ପକ୍ଷରୁ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଙ୍ଗନବାଡି କର୍ମୀ କାଞ୍ଚନ ଦାସ, ତୃପ୍ତି ରଞ୍ଜିତା ଶତପଥୀ, ସିନୁ ବାରିକ, ପ୍ରମିଳା ସୁତାର, ରେଣୁପ୍ରଭା ଜେନା, ଅନ୍ନପୂର୍ଣ୍ଣା ସିଂ, ଦୀପ୍ତିମୟୀ ସେନାପତି, ଜ୍ୟୋତ୍ସ୍ନାମୟୀ ମଲ୍ଲିକ, କମଳା ବେହେରା, ସୀତା ସାହୁ, ମଞ୍ଜୁଲତା ଦାସ, ସଞ୍ଜୁ ଦଳାଇ, ପ୍ରଭାସିନ ମହାପାତ୍ର, ଉର୍ମିଳା ସିଂ, ମେନକା ଲେଙ୍କା ପ୍ରମୁଖ ଉପସ୍ଥିତ ରହି ମାହାଙ୍ଗା ମହାବୀର ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡି ପରିସର ସଫେଇ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଭିଭାବକ ଏବଂ କୁନି କୁନି ପିଲାମାନେ ଉପସ୍ଥିତ ଥିଲେ। ଏ ଅବସରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ନାଚ ମାଧ୍ୟମରେ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଭଳି ଅଙ୍ଗନବାଡ଼ି କର୍ମୀ, ମୋ ନାଁ ରେଣୁପ୍ରଭା ଜେନା। ଆମର ମାହାଙ୍ଗା ପଞ୍ଚାୟତର ସବୁ ଅଙ୍ଗନବାଡ଼ି କର୍ମୀ ନେଇକି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ପରିବେଶ ସଫା ରହିଲେ ଆମେ ସୁସ୍ଥ ରହିବା, ସମସ୍ତେ ନିରୋଗ ମଧ୍ୟ ରହିବେ। ଏହି ପରିବେଶ ସଫା କେମିତି ରହିବ, ମୁଁ ମୋର ଗୀତ ମାଧ୍ୟମରେ ପରିପ୍ରକାଶ କରୁଛି। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ, ଗାଁରୁ ସହର, ଦେଶରୁ ବିଦେଶ, ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ମୁଁ ମାହାଙ୍ଗା ଅଙ୍ଗନବାଡ଼ି କର୍ମୀ ତୃପ୍ତିରଞ୍ଜିତା ଶତପଥୀ। ମୋ ମାହାଙ୍ଗା ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟକ ବୃନ୍ଦକୁ ନେଇ ଆଜିର ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତ ଅଭିଭାବକ ଓ ପିଲା, ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ଛୁଆଙ୍କୁ ଧରି ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ସଫେଇ କାର୍ଯ୍ୟ କରି ସଫଲ୍ୟମଣ୍ଡିତ କରିଅଛୁ।
ମୁଁ ବୁଧୁକୁନିଆ ଅଙ୍ଗନବାଡ଼ି କର୍ମୀ କାଞ୍ଚନ ଦାସ। ଆମ ଗ୍ରାମ ପଞ୍ଚାୟତ ଥିବା ମାହାଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଥିଲା। ଆମ ସେଥିରେ ସମସ୍ତ ଛୋଟ ଛୋଟ ପିଲା ଏବଂ ଅଭିଭାବକ ସହିତ ଆଠଟି ଅଙ୍ଗନବାଡ଼ିର କର୍ମୀ ସହାୟିକାମାନେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବା ପରେ ଆମେ ସମସ୍ତେ ସୁସ୍ଥ ରହିବା ପାଇଁ, ରୋଗମୁକ୍ତ କରିବା ପାଇଁ ଲୋକମାନଙ୍କୁ ବୁଝେଇଥିଲୁ।